ଅସମ୍ମାନ କରୁନୁ ଆମେ।
ଅସମ୍ମାନ ନାହିଁ, ବନ୍ଧା ହେଇନୁ, କହ ବଡ଼ କଥା।
ଇଲୋ ବୋଉ, ଏଠି ତ କ'ଣ ଭଲ ରକମର ଯୁକ୍ତିତର୍କ ହେଲାଣି।
ଆପଣ ଯୋଉ କାମ କଲେ ଠିକ କଲେ। ଆଜ୍ଞା ନାଇଁ।
କେସ୍ ଦଉନା ମାନେ।
ସେ ଭାଇ କ'ଣ ଏମିତି କହିଲେଣି, ଆପଣ ଯୋଉ କାମ କଲେ ଠିକ୍ କଲେନି। ଆଲୋ, ଇଏ ବାବୁ ଏମିତି କ'ଣ କଲେ କିଲୋ? ମଲା, କ'ଣ କଲେ ଏଇନି ଦେଖିବେନି। ଇଏ ମାଛ ଭଜା, ଅଣ୍ଡା ତରକାରୀ, ଘୁଗୁନି, ଚପ, ବରା ସବୁ ଦେଖିକି ଆମ ପାଟିରୁ ଖାଲି ଦଡ଼ୁମ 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 ଲାଳ ବାହାରିଲାଣି। ନାଇଁ ନାଇଁ ନାଇଁ, ଭାଇ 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 ଭାଇ, ଲାଳ ଗୁଡ଼ା ଯଦି ବହୁଛି ତାକୁ ପୋଛି ପକାନ୍ତୁ, କାହିଁକି ନା ଇଏ ଖାନା ତମ ପାଇଁ ନୁହଁ। ଆମେ ଖାଇବାକୁ ଅନେଇଛ, ତମେ ନେଇକି ଫିଙ୍ଗି ଦଉଛ। ଧର୍ମ ସହିବଟି ତମକୁ? ନାଇଁ ନାଇଁ ବନ୍ଧୁ, ୟାକୁ ଫିଙ୍ଗିଲେ ନୁହଁ, ବରଂ ରଖିଲେ ଧର୍ମ ସହିବନି। କାରଣ ଇଏ ଆଉ ଖାଦ୍ୟ ହେଇକି ନାହିଁ ଆଜ୍ଞା, ସବୁ ଅଖାଦ୍ୟ ପାଲଟି ଗଲାଣି। ମାନେ ଏଗୁଡ଼ା ସବୁ ବାସି ଆଉ ସଢ଼ି ଯାଇଛି। ଆମେ କହୁନୁ ମ, ଖାଦ୍ୟ ଫିଙ୍ଗି ଆଇଥିବା ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟର ସାର୍ କହିଲେଣି, ଶୁଣନ୍ତୁ।
ଫୁଡ୍ ସେଫ୍ଟିର ଲାଇସେନ୍ସ ନାହିଁ ଏବଂ ବାହାରେ ଖାଦ୍ୟ ଥୁଆ ହେଇଛି ଖୋଲାମେଲା, ଆମେ ଦେଖିଲୁ ଯାହା। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏଇଟା ଚଢ଼ଉ ହେଲା ଏବଂ ଏଇଟା ଖାଦ୍ୟ ସବୁ ନଷ୍ଟ କରାହେଲା, କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ, ଏବଂ ତାଙ୍କର ଲାଇସେନ୍ସ ହେଇନି, ତାଙ୍କୁ ଫାଇନ୍ କରାହେବ, ଦରକାର ପଡ଼ିଲେ ଦୋକାନ ସିଲ୍ କରାହେବ।
ଆଲୋ, ତା ମାନେ ଏଠି ଏଇ ଖାଦ୍ୟ ବିକା ହେଇଥାନ୍ତା? ତା ଛଡ଼ା ଭାଇ, ଇଏ ପା କଟକ SCB medical ପାଖ ଦୋକାନ ସବୁ। ତେଣୁ ଆପଣ ତ ଜାଣନ୍ତି କୋଉ ରେଟ୍ରେ ଏଠି ଗହଳି। ତେଣୁ ଗହଳି ହେଲେ ତ ଆମର ଖାଦ୍ୟ କମ୍, ଅଖାଦ୍ୟ ବେଶୀ ବିକ୍ରି ହୁଏ। ହେଲେ ଇଏ ହିଂସିକିଆ ଫୁଡ ସେଫ୍ଟି ବାଲା ପହଞ୍ଚିକି ପୁରା ବେପାରଟାକୁ ବୁଡ଼େଇ ଦେଲେ ହୋ। ଲାଗୁଛି ସେଇ କଥାଟା ଦୋକାନୀ ଭାଇଙ୍କୁ ଭାରି କଷ୍ଟ ହେଇଛି, ସେଇ ଯୋଗୁଁ ସାରଙ୍କ ସାଙ୍ଗରେ ଯୁକ୍ତି ବି କଲେଣି।
ଆଜ୍ଞା, ଆପଣ ଯୋଉ କାମ କଲେ ଠିକ କଲେ। ଆଜ୍ଞା ନାଇଁ।
ହେଇ ମ, ଶୁଣ, ଦୋକାନୀ ଭାଇ କ'ଣ କହୁଛନ୍ତି ଆମର।
କିଛି କହିନଥିଲେ ପ୍ରଥମରୁ, ଏବେ ଆସିଲେ ଫାଷ୍ଟ ଫଟାଫଟ କହିଲେ ରଙ୍ଗ ହେଇଛି, ବାସି ତରକାରୀ କିଛି ନାହିଁ, ବୁଝିନାହାନ୍ତି, ଆସିକି ମନେ ମନେ ଢାଳି ଦେଉଛନ୍ତି। ଆମକୁ କିଛି ୱାର୍ଣ୍ଣିଂ ଦେଇନାହାନ୍ତି। ଆମ ଜରି ସବୁବେଳେ ପୁରା ଫ୍ରେଶ୍ ହେଇକି ରହିବ।
ମଲା, ଆଉ କ'ଣ ୱାର୍ଣ୍ଣିଂ ଦେଇକି ଆଇଥାନ୍ତା ନା କ'ଣ? ଆମେ ଯାଉଛୁ, ତମେ ରେଡି ଥବ, ଯାହା ସବୁ ଖରାପ ଖାଦ୍ୟ ଥିବ ଆମେ ପହଞ୍ଚିବା ପୂର୍ବରୁ ତାକୁ ସବୁ ଫିଙ୍ଗିଦବ। ବୁଝିଲ ଭାଇ? ଭଲ କଥା କହୁଛ ତମେ। ଆଉ ଆଚ୍ଛା, ତମେ ମେଡିକାଲ ପାଖରେ ଦୋକାନ କରିକି ଏମିତି ଖାଦ୍ୟ ବିକିବାଟା କ'ଣ ଠିକ୍ ହଉଛି?
ପେସେଣ୍ଟ ଲୋକ, ଆମେ ସନ୍ତୁଳା ଫନ୍ତୁଳା ବିନା ମସଲା ତେଲ ସବୁ ରୋଷେଇ।
ହଁ ଭାଇ, କେତେ ଚିନ୍ତା କରିଛ ରୋଗୀଙ୍କ ପାଇଁ, ସେଇଟା ତମ ତରକାରୀ ରଙ୍ଗ ଦେଖିକି ଜଣା ପଡୁଛି।
ଆପଣ ଟେଷ୍ଟ କରି ଦେଖନ୍ତୁ ଥରେ। ମୁଁ ବି କହୁଛି, ଯଦି କିଛି ଖରାପ ହେବ, ଆପଣ ଯେଉଁ ଦଣ୍ଡ ଦେବେ ଆମେ ସେ
ଇଲୋ ବୋଉ, ଶୁଣ ମ, ଆମେ ଖାଇବୁ କାଳେ।